ଏହି ନେଚୁରାଲ ରେମେଡି ଟ୍ରାଏ କରି ଘରେ ପାଆନ୍ତୁ ଅତି ସହଜରେ କୋରିଆନ ପରି ଗ୍ଲାସ୍ ସ୍କିନ୍। ରେଗୁଲାର ୟୁଜ୍ରେ ଆପଣ ପାଇବେ ବ୍ରାଇଟ୍, ସ୍ପଟଲେସ୍ ଆଉ ହେଲ୍ଦି ଗ୍ଲୋଇଂ ସ୍କିନ୍। ଏହି ରେମେଡି ନେଚୁରାଲ, କେମିକାଲ ଫ୍ରି ଗୋଟେ ରାଇସ୍ କ୍ରିମ୍। ଆଉ ଏହାକୁ ବନେଇବାକୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଘରେ ଅତି ସହଜରେ ପାଇପାରିବେ। ମାତ୍ର 2 ୱିକ୍ରେ ହିଁ ଆପଣ ପାଇପାରିବେ ଗ୍ଲାସ୍ ପରି ଚମକଦାର, ସଫ୍ଟ ଆଉ ଗ୍ଲୋଇଂ ସ୍କିନ୍। ଏହି ରାଇସ୍ କ୍ରିମ୍ ପାଇଁ ମୁଁ ଏଠି ଫାଇଭ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି। ଫାର୍ଷ୍ଟରେ ଅଛି ରାଇସ୍। ରାଇସ୍ ଆମ ସ୍କିନ୍କୁ ବ୍ରାଇଟ୍ କରେ, ଡାର୍କ ସ୍ପଟ୍ କମ୍ କରେ ଆଉ ନ୍ୟାଚୁରାଲ ଗ୍ଲୋ ଦେଇଥାଏ। ସେକେଣ୍ଡରେ ନେଇଛି ବାଦାମ। ଏହା ସ୍କିନ୍କୁ ଡିପ୍ ନରିଶ କରେ, ଡ୍ରାଇନେସ୍, ଫାଇନ୍ ଲାଇନ୍ସ କମାଇ ଫେସ୍କୁ ହେଲ୍ଦି ଗ୍ଲୋ ଦେଇଥାଏ। ଥାର୍ଡ଼ରେ aloe vera jail. Aloe vera skin ପାଇଁ ଏକ ମ୍ୟାଜିକ୍ ଇନଗ୍ରିଡ଼ିଏଣ୍ଟସ୍। ଏହା ସ୍କିନ୍କୁ ହାଇଡ୍ରେଟ୍ କରେ, ପିମ୍ପଲ୍ସ କମ୍ କରେ ଆଉ ସ୍କିନ୍କୁ ନ୍ୟାଚୁରାଲି କ୍ଲିଅର୍ ଦେଖାଏ। ଫୋର୍ଥରେ ନେଇଛି ଭିଟାମିନ୍ ଇ ଅଏଲ୍। ଏହା ସ୍କିନ୍ ରିପେୟାର ପାଇଁ ବେଷ୍ଟ। ଆଉ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ଗ୍ଲିସେରିନ୍। ଗ୍ଲିସେରିନ୍ ଏକ ପାୱାରଫୁଲ୍ ମଇଶ୍ଚରାଇଜର। ଗ୍ଲାସ୍ ସ୍କିନ୍ ପାଇଁ ହାଇଡ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ। କ୍ରିମ୍ ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଛି 2 ଚାମଚ ରାଇସ୍। ରାଇସ୍କୁ ଭଲ ଭାବରେ ଧୋଇ ନେବେ। ସେଥିରେ କିଛି ପାଣି ଦେଇକି ଚାରି ପାଞ୍ଚଟି ବାଦାମ ପକାଇଦେବେ ଆଉ ତାକୁ 8 ଘଣ୍ଟା ପାଇଁ ଭିଜିବାକୁ ଛାଡ଼ିଦେବେ। ସେଇ ପାଣି ସହିତ ତାକୁ ଚିକଣ କରି ବାଟି ନେବେ। ବାଟି ସାରିଲା ପରେ ତାକୁ ଏମିତି ଛାଙ୍କି ନେବେ। ଗୋଟେ ଥର ଛାଙ୍କିକି ପୁଣି ଆଉ ଥରେ କପଡ଼ା ସାହାଯ୍ୟରେ ଫାଇନ୍ କରିକି ଛାଙ୍କି ନେବେ। ଛାଙ୍କି ସାରିଲା ପରେ ସେଥିରେ ଆଡ଼୍ କରିବେ ଗୋଟେ ଚାମଚ ଆଲୋଭେରା ଜେଲ୍, ଅଧା ଚାମଚ ଭିଟାମିନ୍ ଇ ଅଏଲ୍, ଗୋଟେ ଚାମଚ ଗ୍ଲିସେରିନ୍। ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ରାଇସ୍ କ୍ରିମ୍। ଏହାକୁ ଆପଣ 15 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ ଆଉ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ବାସ୍, ଫେସ୍ କ୍ଲିନ୍ କରିବେ ଆଉ ୟୁଜ୍ କରିବେ। ଯେମିତି ନର୍ମାଲ କ୍ରିମ୍ ଲଗାଉଛନ୍ତି, ସେମିତି ସ୍ମଲ୍ କ୍ୱାଣ୍ଟିଟିର ନେବେ ଆଉ ଫେସ୍ ଉପରେ ଏମିତି ମସାଜ କରି କରି ଲଗାଇ ନେବେ। ଏହି ରାଇସ୍ କ୍ରିମ୍ ସ୍କିନ୍ ପାଇଁ ଗୋଟେ ମ୍ୟାଜିକାଲ ଗିଫ୍ଟ। ବାସ୍, 2 ୱିକ୍ ଟ୍ରାଏ କରନ୍ତୁ ଆଉ ଏହାର ମ୍ୟାଜିକ୍ ନିଜେ ଦେଖନ୍ତୁ। ଯଦି ଏମିତି ମ୍ୟାଜିକାଲ ବ୍ୟୁଟି ଟିପ୍ସ ଜାଣିବାରେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋ ଚ୍ୟାନେଲ ସହିତ ବନି ରୁହନ୍ତୁ। Thank you for watching. Bye bye.